ଧର୍ମଶାଳା ବିକାଶ ପରିଷଦ ନାମରେ ଶ୍ରୀକାନ୍ତ ସାହୁଙ୍କର ଖୋଲା ଚ୍ୟାଲେଞ୍ଜ। ଧର୍ମଶାଳା ବିଧାୟକଙ୍କୁ କଲେ ଟାର୍ଗେଟ। 24 ନିର୍ବାଚନ ପୂର୍ବରୁ ଏପରି ଏକ ରୋଚକ ରାଜନୈତିକ ଦୃଶ୍ୟପଟ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ବିକାଶ ପରିଷଦର ସଭାପତି ଶ୍ରୀ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ 4000ରୁ ଉର୍ଦ୍ଧ୍ୱ ସମର୍ଥକ ଏକ ରାଲିରେ ନରସିଂହପୁରଠାରୁ ବାହାରି ଧର୍ମଶାଳା ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 5 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଆଜିର ଏହି ଶୋଭାଯାତ୍ରାରେ କର୍ମୀମାନେ ବିଜେଡି ପତାକା ବ୍ୟବହାର କରିଥିଲେ। ବିଜେଡିର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନାମରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଏହା ଦଳୀୟ ଅସନ୍ତୋଷ ନା ଆଉ କିଛି, ତା ଆଗାମୀ ଦିନରେ ଜଣାପଡ଼ିବ। ମାତ୍ର ଗୋଟିଏ କଥା ସ୍ପଷ୍ଟ, 24 ନିର୍ବାଚନ ପୂର୍ବରୁ ସମସ୍ତେ ନିଜର ପତିଆରା ଦେଖାଇବାରେ ବ୍ୟସ୍ତ ବୋଲି ସାଧାରଣରେ ଚର୍ଚ୍ଚା।
ନାଇଁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଆମର ଯେଉଁ ଧର୍ମଶାଳାର ନ୍ୟାଯ୍ୟ ଦାବି ଅଛି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ନିବେଦନ ନିଶ୍ଚୟ ପୂରଣ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।
କ'ଣ କ'ଣ ସବୁ ଆପଣ ରଖିଛନ୍ତି ନ୍ୟାଯ୍ୟ ଦାବି ଆଜି?
ଆଜି ଆମର ଧର୍ମଶାଳା ବ୍ଲକ ଆଉ ରସୁଲପୁର ବ୍ଲକରେ 2ଟା ଶୀତଳ ଭଣ୍ଡାର ଏବଂ ଆମର ଯେଉଁ ପ୍ଲାଣ୍ଟ ଚାଲିଛି, ରାମକୋ ସିମେଣ୍ଟ ପ୍ଲାଣ୍ଟ ସେକେଣ୍ଡ ଫେଜ୍, ସେଠି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳୁ ଏବଂ କଳିଙ୍ଗନଗର ଡେଭଲପମେଣ୍ଟ ଅଥରିଟି ଅଣ୍ଡରରେ ଆମର 11 ନମ୍ବର, 12 ନମ୍ବର ଜୋନ୍କୁ ସାମିଲ କରାଯାଉ, ଯିଏକି କଳିଙ୍ଗନଗରରୁ ଆମେ ମାତ୍ର 2-3 କିଲୋମିଟର ଭିତରେ ଅଛୁ, ଅଥଚ ଆମ ଏରିଆକୁ ସାମିଲ ନ କରାଯାଇ ବହୁ ଦୂର ଦୂର 50-100 କିଲୋମିଟର ଦୂରରେ ଯେଉଁ ପଞ୍ଚାୟତ ଅଛି ତାକୁ ସାମିଲ କରାଯାଉଛି। ସେଥିପାଇଁ ଆମେ ଦାବି ଅଛି, ଆମ ସେଟା ପୂରଣ କରାଯାଉ।
2 ଦିନ ତଳେ 5T ସଚିବଙ୍କର ଗସ୍ତ ଥିଲା ଧର୍ମଶାଳା, ସେଦିନ ତ ଆପଣ ଦାବିପତ୍ର ଦେଇପାରିଥାନ୍ତେ, ଆଜି
ଆମେ ନାଇଁ, ଆମେ ଦାବିପତ୍ର ଦେଇଛୁ, ପାଣ୍ଡିଆନ ସାର୍ଙ୍କୁ ଦାବି ଦେଇଛୁ। ଆଉ ପାଣ୍ଡିଆନ ସାର୍ଙ୍କୁ ମୁଁ ଅଭିନନ୍ଦନ ଦେବି। କିଛି ମାସ ପୂର୍ବରୁ OBC reservation ଉପରେ ଆମେ ଏକ ଆନ୍ଦୋଳନ କରିଥିଲୁ ଆଉ ସାର୍ ଆମ ପ୍ରତିଶ୍ରୁତି ପାଳନ କଲେ। ସର୍ଭେ ସରିଲାଣି ଆଉ OBC ଉପରେ ବିଚାର ସେ କରିବେ ନିଶ୍ଚୟ ମୁଖ୍ୟମନ୍ତ୍ରୀ।
କେତେ ଭଳି ଆଜି ଯୁବ ସମାଜ ଆଜି ଆପଣଙ୍କର ଏ ପ୍ରତିବାଦ ସଭାରେ ସାମିଲ ହେଇଛନ୍ତି?
ମୁଁ ଦୁଇଟି ଜୋନ୍, 14 ନମ୍ବର, 15 ନମ୍ବର ଜୋନ୍ର ସମସ୍ତ ଯୁବ ଛାତ୍ରଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଦେଉଛି। ଆଶାଠୁ ବହୁ ଯୋଗ ଦେଲେ। ମୁଁ ସମିତ ସହିତ ଯୋଗାଯୋଗ କରିପାରିନି ସତ, କିନ୍ତୁ ସ୍ୱଇଚ୍ଛାରେ ଆସିକି ଆମ ସହିତ ସାମିଲ ହେଲେ ଆଉ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଦେଉଛି।
ଏଇଟା ଦେଖିବାକୁ ମିଳୁଛି ଯେ ଯେତେବେଳେ ହେଉଛି ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ଗୋଟେ ରାଲି, ଆଜି ହେଉଛି ଆପଣଙ୍କର ଗୋଟେ ବିଶାଳ ରାଲି।
ନାଇଁ, ମୁଁ ସାଧାରଣ ଜଣେ କର୍ମୀ ବିଜେଡ଼ିର, ମୁଁ ଅଥରାଇଜ୍ ପର୍ସନ୍ ନୁହଁ ବିଜେଡ଼ିର। ମୁଁ କିଛି ସେ ବାବଦରେ କହିପାରିବି ନାହିଁ, ବିଧାୟକ କହିବେ ସେ ବାବଦରେ।
ଆଗାମୀ ଇଲେକ୍ସନ ପାଇଁ ଏଇଟା ହେଉଛି ଆପଣଙ୍କର?
ନାଇଁ, ମୁଁ ବିଗତ 25 ବର୍ଷ ହେଲା ଛାତ୍ର ରାଜନୀତିରୁ ଧର୍ମଶାଳା ମାଟି ପାଇଁ ଆନ୍ଦୋଳନ କରିଆସିଛି। ଏଇଟା ହେଉଛି ସେଇଟା ଇଏ। ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚୟ ଆମ ମୁଖ୍ୟମନ୍ତ୍ରୀ ଆମର ଦାବି ପୂରଣ କରିବେ। ଏଇଟା ଆମର ନ୍ୟାଯ୍ୟ ଦାବି।